ବହୁତ ଆମେ ଉନ୍ନତମାନ ଚିନ୍ତାରେ ENT department Rajalakshmi ମ୍ୟାଡ଼ାମଙ୍କର ଗୋଟେ ପ୍ରପୋଜାଲ ଥିଲା, ମ୍ୟାନେଜମେଣ୍ଟ ପାଖରେ ଉପସ୍ଥାପିତ କରିଥିଲେ ଦୀର୍ଘ ବର୍ଷ ଆଗରୁ। ଆମେ ଯେଉଁ ନେଗ୍ଲେକ୍ଟେଡ଼ ଏରିଆ ଥିଲା, ଯେଉଁମାନେ ପିଲା ଶୁଣିପାରୁନଥିଲେ, ଯେଉଁମାନେ କଥା ବି କହିପାରୁନଥିଲେ, ତାଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଲା। ମ୍ୟାଡ଼ାମକୁ ଆମେ ଫ୍ରିଡ଼ମ୍ ଦେଲୁ, ଯେଉଁଟା 8 ଲକ୍ଷ ଟଙ୍କାର ଟୁ 9 ଲକ୍ଷ ଟଙ୍କାର ଯେଉଁ ଅପରେସନ୍ ସିଷ୍ଟମ୍ ହୁଏ, ତାକୁ ଆମେ ଯେଉଁ ଆୟୁଷ୍ମାନ ଭାରତ ବି ଆମ ସହିତରେ ସାହାଯ୍ୟ କଲା, ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି। କିନ୍ତୁ 4 ଲକ୍ଷ 50 ଟୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ହେଇକି ରହୁଛି ତାଙ୍କର ଯେଉଁ ଆକର୍ଡ଼ିଂ ଟୁ ପ୍ରୋଭିଜନ୍। ବଟ୍ ଆମେ 2-3 ଲକ୍ଷ ଟଙ୍କା ଲସ୍ କରିବା ପାଇଁ ଆମେ ନିଷ୍ପତ୍ତି କଲୁ। ବର୍ତ୍ତମାନ ଆଜି ଦେଖୁଛନ୍ତି, 10ଟା ପିଲା ଆଜି କଥା କହିପାରୁଛନ୍ତି ଏବଂ ପରିବାର ବହୁତ ଉତ୍ସାହ ସହିତରେ ସେ ତାଙ୍କର ଲାଇଫ୍ ଭିତରେ ଗୋଟେ ନୂଆ ଇତିହାସ ତିଆରି ହେଲା। ସେ ପିଲାଙ୍କର ଏ ନୂଆ ଇତିହାସଟା, ଯେଉଁଟା ପିଲା ଆଜି କଥା ହେଇବାର ଗୋଟେ ଯୋଗ୍ୟତା ପାଇଗଲା, ଯେଉଁଟା ମୁଁ ବି କଥା କହିପାରିବି। ଇଏ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ପିଲା ନେଇଛି, ନିଶ୍ଚିତ ଭାବରେ ୟାର ମୁଖ୍ୟ ଭୂମିକା madam, head of the department Rajalakshmi madam ଆଉ ମ୍ୟାନେଜିଂ ଟ୍ରଷ୍ଟି ଆମର ହାଇଟେକ୍ ମେଡ଼ିକାଲ କଲେଜର ସୁରେଶ ବାବୁ ନିଷ୍ପତ୍ତି କରିଛନ୍ତି ଯେ ଭବିଷ୍ୟତରେ ଆହୁରି ସମାଜ ଭିତରେ ଏମିତି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଆପଣ ମାଧ୍ୟମରୁ ଆମେ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ, ପ୍ରତ୍ୟେକ ଜିଲ୍ଲାରେ ଏ ଯେଉଁ ବେରା ଟେଷ୍ଟିଂଟା ଅଛି, କିନ୍ତୁ ସେଇଠି ଯେଉଁ ପେସେଣ୍ଟ ମାନେ ଆସିବେ, ତାଙ୍କମାନଙ୍କୁ ଆପଣ ମାଧ୍ୟମରେ ଇଏ ଅନୁଷ୍ଠାନ ଲସ୍ ବୋଲି ଭାବୁନି, ଏଇଟା ସେବା ବୋଲି ଭାବିଛି। ଏଇଟା କରିବା ପାଇଁ ଯୋଗ୍ୟତା ଅଛି, ଆମେ କରିବୁ। ତା ସହିତ ପ୍ରତ୍ୟେକ ମେଡ଼ିକାଲ କଲେଜରେ ବି ଇଏ ଟେଷ୍ଟିଂ କରିବାର ଯୋଗ୍ୟତା ଅଛି। ସେଇଠି ଯଦି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ବି ଆମେ ଆସିକରି ସାହାଯ୍ୟ କରିବୁ, ସହଯୋଗ କରିବୁ। ସେମାନେ ମ୍ୟାନେଜ ଯେ ସମାଜ ଭିତରେ ମୁଖ୍ୟ ଭୂମିକା ନେବା ଭିତରେ ସେ ପିଲାମାନେ ଆଗକୁ ଆସିବେ।
ସାର୍, ଯେଉଁମାନେ ଆଜି ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ଯଦି ଆପଣଙ୍କୁ ହସ୍ପିଟାଲକୁ ଆସନ୍ତି ବା କରନ୍ତି, ତାଙ୍କ ପାଇଁ ଆପଣ ସେଇଭଳି ଅପରେସନରେ ସହଯୋଗ କରିବେ? ଅଧିକା ପିଲା ଆସିଲେ?
ଆମେ ବର୍ତ୍ତମାନ ନୋ ଲିମିଟେସନ୍। ଆମେ ଲସ୍ ପାଇଁ ନାହିଁ, ଏଇଟା ସେବା ପାଇଁ ବୋଲି ମୁଁ କହିସାରିଲିଣି। ଲସ୍ ହେଲେ ଭାବିଥାନ୍ତି ଯେ ମୁଁ ଲିମିଟେସନ୍ କରିଥାନ୍ତି। ବର୍ତ୍ତମାନ ଏଇଟା ହେଉଛି ମୋର କର୍ତ୍ତବ୍ୟ, ଧର୍ମ, ଆଉ ଇଏ ସମାଜ ଭିତରେ ସେବା କରିବାରେ ଆମେ ନିଷ୍ପତ୍ତି କରିଛୁ। ଆୟୁଷ୍ମାନ ଭାରତ ଯାହା କିଛି ଦଉଛି ଦଉଛି, ସେଇଟା ବି ଫ୍ରିରେ ସେମାନଙ୍କର ଅଛି, 1 ରୁପି ଖର୍ଚ୍ଚ ହେଉନାହିଁ। ଆଉ ତା ବାଦ ଯେଉଁଟା ଦରକାର, ମୁଁ ଅଛି।
ସାର୍, ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ରହିବ ଯେ ପ୍ରଥମେ ଗ୍ରହଣ ଖଣ୍ଡିଆ ଯେଉଁମାନେ ପେସେଣ୍ଟ ଥିଲେ, ତାଙ୍କୁ ଆପଣ ଗୋଟେ ନୂଆ ରୂପ ଦେଇଥିଲେ। ଆଜି ଯେଉଁମାନେ ଶୁଣି ପାରୁନାହାନ୍ତି, କହିପାରୁନାହାନ୍ତି, ତାଙ୍କ ପାଇଁ ଆପଣ ଆଉ ଗୋଟେ ପାଦ ଆଗକୁ ବଢିଲେ। ନେକ୍ସଟ କଣ ରହିବ ହାଇଟେକ୍ ଗ୍ରୁପର?
ବ୍ୟୁଟିଫୁଲ, ମତେ ଆଉଥରେ ମନେ ପକେଇଦେଲେ। ଗ୍ରହଣ ଖଣ୍ଡିଆ ଆମେ 4 ବର୍ଷ ତଳେ କରିଥିଲୁ, ବର୍ତ୍ତମାନ ଲୁପ୍ତ ହେବା ପାଇଁ ଯାଉଛି। ଆହୁରି ବି କିଛି ଥିବେ, ଆମେ ସବୁ ବର୍ଷ କରୁଛୁ, ନିୟର ଆବାଉଟ୍ ଟୁ 100 ଉପରେ ଅପରେସନ୍ ଗୁଡ଼ା କରୁଛୁ। ସେଇଟା ବି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଅଛି। ଆଉ ନୂଆ ଜିନିଷ ନେକ୍ସଟ, ହ୍ୟାଣ୍ଡିକ୍ୟାପ୍ଟର ଯଦି ଯେକୌଣସି ପିଲା ଥିବେ ଆଉ ଲୋକ ଥିବେ, ତାଙ୍କ ପାଇଁ ବି ଆମେ ଯେଉଁ ଆର୍ମସ୍ ଦରକାର, ଯେଉଁ ସିଷ୍ଟମ ଦରକାର, ତା ପାଇଁ ବି ୟଙ୍ଗ ମ୍ୟାନେଜିଂ ଟ୍ରଷ୍ଟି ଆଜି ନିଷ୍ପତ୍ତି କରିଛନ୍ତି। ନେକ୍ସଟ ଆମର ଭିଜନ ହେଉଛି ଯେଉଁମାନେ ଡେଫମ୍ ଭିତରେ ଅଛନ୍ତି, ଆର୍ମସ୍ ତାଙ୍କୁ ଦେଇକରି ଆଗକୁ ନେବା।
ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅକୁ ପିଲାରୁ ଶୁଭୁଥିଲା, 4 ବର୍ଷରୁ ଆଉ ଶୁଭିଲାନି। କାହିଁ ଶୁଭିଲାନି? ଆମେ ତାକୁ ଡାକୁ, ଖେଳୁଥିଲା, ବୁଲୁଥିଲା, ଡାକୁଥିଲୁ, ଡାକିଲା ପୁଣି ଶୁଣିଲାନି। ଶୁଣିଲାନି ପୁଣି ମୁଁ କହିଲି କାହିଁ ଶୁଣୁନି? ତାପରେ ସେଠୁ ମେଡ଼ିକାଲ ତାକୁ ଦେଖେଇଲୁ, ଏମ୍ସ ଦେଖେଇଲୁ, ସମ୍ ଦେଖେଇଲୁ, ସବୁଆଡ଼େ ଟେଷ୍ଟ ଏକା ସବୁ କଲୁ। କରିବାରୁ ତାର ଲସ୍ ଦେଖେଇଲା। କେତେବେଳେ ଦେଖେଇଲା 70%, କେବେ ଦେଖେଇଲା 40%, ଏମିତି ଦେଖେଇ ଦେଖୁ କେତେବେଳେ 100% ବି ହେଇଗଲା ସେ। ତେଣୁକରି ତାକୁ ଚାରିଆଡ଼େ ଦେଖା ଦେଖି କରିକି ତାପରେ ସେଠୁ ଆଣିଲୁ ହାଇଟେକ୍। ହାଇଟେକରେ କହିଲେ ଏଇଠି ଅପରେସନ୍ କଲେ ଶୁଭିବ, ତାର ଲାଗିବ ମେସିନ୍। ସେଠି ଲଗେଇକି, ମେସିନ୍ ଲଗେଇକି ଏବେ ତାର ଶୁଭୁଛି। ଆଉ ତାର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ନା, ଆପଣଙ୍କ ପାଖରୁ କେତେ ଖର୍ଚ୍ଚ ହେଲା ସେ ପଚାରୁଛନ୍ତି।
ମୋ ପାଖରେ କାର୍ଡ଼ରେ ଆସିଥିଲା 5 ଲକ୍ଷ, 5 ଲକ୍ଷ ସାହାଯ୍ୟ କରିଥିଲେ। ଏବେ ଶୁଣିପାରୁଛି, କହିପାରୁଛି। ହଁ, ସେ ମେସିନ୍ ଲାଗିଲା ପରେ, ଏବେ ସେ ମେସିନ୍ ଲାଗିଛି, ଏବେ 15 ଦିନ ହେବ, 15 ଦିନ ହେବ ଲାଗିବାରେ ଏବେ ଡାକିଲେ କ'ଣ ଶୁଣୁଛି, ସବୁ କହିପାରୁଛି ଆଉ।